Hello dear learners, in this video we are going to talk about an important structure that will improve your day-to-day English. So must learn all these sentences to improve your day-to-day conversation. So must watch the video till the end. So let's begin. Sentence ଅଛି କି ତୁମକୁ ତ ଆଜି କୁଆଡ଼େ ଯିବାର ଥିଲା, ତୁମକୁ ତ ଆଜି କୁଆଡ଼େ ଯିବାର ଥିଲା, ତାକୁ ତ କାଲି ଆସିବାର ଥିଲା, ତୁମକୁ ତ ମୋତେ ପିଜ୍ଜା ଖୁଆଇବାର ଥିଲା, ତୁମକୁ ତ ମୋ ପାଇଁ କିଛି ଆଣିବାର ଥିଲା। ତ କୌଣସି କାର୍ଯ୍ୟ କରିବାର ଥିଲା ବା ହେବାର ଥିଲା, ଏଥିପାଇଁ ଆମେ କଣ ୟୁଜ୍ କରିବା ନା ସପୋଜ ଟୁ। ସୋ ଫର୍ଷ୍ଟ ଆପଣ ସପୋଜ ଟୁର ମିନିଂ କ୍ଲିୟର ହୁଅନ୍ତୁ କି ସପୋଜ ଟୁ ଆମେ କୋଉଠି ୟୁଜ୍ କରିବା, କୋଉ ମିନିଂରେ ବା ସେନ୍ସରେ ୟୁଜ୍ କରିବା। ମିନ୍ସ କୌଣସି କାର୍ଯ୍ୟ ହେବାର ଥିଲା, ମିନ୍ସ କୌଣସି କାର୍ଯ୍ୟ ଘଟିବାର ଥିଲା ବା ଏକ୍ସପେକ୍ଟେସନ ଥିଲା କି ଏମିତି ହେବ ବୋଲି, କିନ୍ତୁ ସେଇଟା ହେଇନି ବା ସେମିତି ହେଇନି, ବା ଆଶା କରାଯାଉଥିଲା ଏମିତି ହେଇଥିବ ବା ଏମିତି ହେବ ବୋଲି, କିନ୍ତୁ ସେମିତି କିଛି ହେଇନି ବା ହେଇନଥିବ, ତ ସେଇଠି ଆମେ ସପୋଜ ଟୁ ୟୁଜ୍ କରିବା। ମିନ୍ସ ଆମର ଏକ୍ସପେକ୍ଟେସନ ଯାହା ଥିବ କି ଏମିତି ଘଟିବାର ଥିଲା ବା ଘଟିବାର ଅଛି, ବଟ୍ ସେମିତି କିଛି ଘଟି ହିଁ ନଥିବ, ତ ସେଇଠି ଯୋଉ ଆମେ ଆଶା ରଖିଥିବା ତ ସେମିତି କିଛି ହେଇନଥିବ। ଯାହାଟା ଆମେ ଆଶା ରଖିଥିବା ସେମିତି କିଛି ସେ ଆମ ଆଶା ଅନୁଯାୟୀ ସେମିତି କିଛି ହେଇନଥିବ, ତ ସେଇଠି ଆମେ ସପୋଜ ଟୁ ୟୁଜ୍ କରିବା। ତ ଷ୍ଟ୍ରକ୍ଚର ଆମର କଣ ରହିବ? ଫର୍ଷ୍ଟ ଆମର ସବଜେକ୍ଟ ରହିବ, ଓକେ, ଆଣ୍ଡ ସେଣ୍ଟେନ୍ସ ଆମର ସବୁ ଆମର ପାଷ୍ଟ ଟେନ୍ସରେ ଅଛି କି ଥିଲା, ଯିବାର ଥିଲା, ଆସିବାର ଥିଲା, ତ ସେଥିଲାଗି ଆମେ ପାଷ୍ଟ ହେଲ୍ପିଂ ଭର୍ବସ୍ ୟୁଜ୍ କରିବା, was and were. Subject according ଆମେ ୟୁଜ୍ କରିବା। ତାପରେ ହେଲ୍ପିଂ ଭର୍ବ ପରେ ପରେ ଆମର ସପୋଜ ଟୁ ୟୁଜ୍ ହେବ। ଆଣ୍ଡ ମନେ ରଖିବ କି ସପୋଜ ଟୁ ପରେ ଆମେ ସବୁବେଳେ V1 ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବା। ତାପରେ ଆମର ଅବଜେକ୍ଟ ରହିବ। କ୍ଲିୟର? ୱେଲ୍, ଏବେ ଆମେ ସେଣ୍ଟେନ୍ସ ଟ୍ରାନ୍ସଲେଟ୍ କରିବା। ତୁମକୁ ତ ଆଜି କୁଆଡ଼େ ଯିବାର ଥିଲା। You were supposed to go somewhere. ତ ଏଠି ଆମେ ସବଜେକ୍ଟ ପରେ ପରେ ସବଜେକ୍ଟ ଆମର ୟୁ ରହିଲା ଆଣ୍ଡ you ସହିତ ଆମେ ୱେର୍ ହିଁ ୟୁଜ୍ କରିବା। ତ ତାପରେ ଆମର ସପୋଜ ଟୁ ରହିଲା, ତାପରେ ଆମେ ୟୁଜ୍ କଲେ V1 form go, okay. ତାପରେ ଆମେ ସମୱେର୍ ୟୁଜ୍ କଲେ। You were supposed to go somewhere. Next sentence, ତାକୁ ତ କାଲି ଆସିବାର ଥିଲା, ଆସିବାର ଥିଲା, ଓକେ। ଆଣ୍ଡ ତାକୁ ସବଜେକ୍ଟ ଚେଞ୍ଜ ହେଉଛି। ଏଠି ଆମେ କହିପାରିବା he was supposed to come yesterday କହିପାରିବା, ନହେଲେ କହିପାରିବା she was supposed to come yesterday. ଏଠି ଆପଣ କହିବେନି କି ଆସିବାର ଥିଲା, ପାଷ୍ଟ ଟେନ୍ସରେ ଅଛି, ତ ଆମେ କେମ୍, କମ୍ର ପାଷ୍ଟ ଫର୍ମ ୟୁଜ୍ କରିବା କେମ୍। ବଟ୍ ନା, ଆମକୁ ରୁଲ୍ ମନେ ରଖିବାକୁ ପଡିବ କି ସପୋଜ ଟୁ ପରେ ଆମେ V1 use କରିବା। ଓକେ, ନେକ୍ସଟ, ତୁମକୁ ତ ମୋତେ ପିଜ୍ଜା ଖୁଆଇବାର ଥିଲା। You were supposed to get me pizza. Means କାହାକୁ କିଛି ଖୁଆଇବାର ଅଛି, ତ ସେଥିଲାଗି ଆମେ ୟୁଜ୍ କରିବା get someone something, get someone something. ଯେମିତି କହିବା କି ପିଜ୍ଜା ଖୁଆଇବାର ଥିଲା, ମୋତେ ପିଜ୍ଜା ଖୁଆଇବାର ଥିଲା, get me pizza. ସେମାନଙ୍କୁ ସେମିତି କହିବା କି ସେମାନଙ୍କୁ ଆଇସ୍କ୍ରିମ୍ ଖୁଆଇବାର ଥିଲା, ତ ଏଠି ଆମେ କହିବା କି get them ice cream, get them ice cream. Okay, means you were supposed to get them ice cream. ତୁମକୁ ତ ସେମାନଙ୍କୁ ଆଇସ୍କ୍ରିମ୍ ଖୁଆଇବାର ଥିଲା। You were supposed to get them ice cream. Next sentence, ତୁମକୁ ତ ମୋ ପାଇଁ କିଛି ଆଣିବାର ଥିଲା। You were supposed to fetch something for me, or you can say you were supposed to bring something for me. ଏଠି ଆପଣ ବ୍ରିଙ୍ଗ ୱାର୍ଡ ୟୁଜ୍ କରିପାରିବେ, ନହେଲେ ଫେଚ୍ ୱାର୍ଡ ୟୁଜ୍ କରିପାରିବେ, meaning same. Okay, fetch means to bring. Next sentence, ତୁମକୁ ତ ମୋତେ ବୁଲେଇ ନେବାର ଥିଲା। This sentence is for you, give it a try. Next sentence ଦେଖିବା, ସେ ତ ମୋତେ ଫୋନ କରିବାର ଥିଲା, ସେ ତ ମୋତେ ଫୋନ କରିବାର ଥିଲା। She was supposed to call me, she was supposed to call me, or he was supposed to call me. Next sentence, ତାକୁ ତ ଆଜି ଜଲ୍ଦି ପହଞ୍ଚିବାର ଥିଲା। He was supposed to arrive early today, or she was supposed to arrive early today. ତାକୁ ତ ଆଜି ଜଲ୍ଦି ପହଞ୍ଚିବାର ଥିଲା। Okay, clear?